ପରିବାର ହାତ ବଢ଼ାଇଲା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସଂକିରି ପଞ୍ଚାୟତ ତେରଣ୍ଡି ଗ୍ରାମର ସ୍ୱର୍ଗତଃ ସୁଦର୍ଶନ ମୁଦିଙ୍କ ଶୁଦ୍ଧିକ୍ରିୟା ପାଇଁ ତାଙ୍କ ପରିବାରକୁ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ସହାୟତା ମିଳିଲା। ଆଜି ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ନାୟକ ସୁଦର୍ଶନଙ୍କ ଘରକୁ ଯାଇ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ପ୍ରଦାନ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାରର ସଭାପତି ଲମ୍ବୋଦର ମହାନ୍ତଙ୍କ ଆହ୍ୱାନ କ୍ରମେ ସାଧାରଣ ସମ୍ପାଦକ ଶିବଶଙ୍କର ମିଶ୍ର, ଜିଲ୍ଲା ସଭାନେତ୍ରୀ ସୋନାଲି ମାରାଣ୍ଡି, ଯୁବ ସଭାପତି ବିଶ୍ୱଜିତ ମହାନ୍ତ, ରଘୁନାଥ ମହାନ୍ତ, ଜନ୍ମଜୟ ସିଂ, ରଶ୍ମିତା ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଶୁଦ୍ଧିକ୍ରିୟା ପାଇଁ ରାସନ ସାମଗ୍ରୀ, ପରିବାର ସମସ୍ତଙ୍କୁ ନୂତନ ବସ୍ତ୍ର ସମେତ କିଛି ଅର୍ଥରାଶି ମଧ୍ୟ ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ନିରଞ୍ଜନ ବାରିକଙ୍କ ସହ ପଦ୍ମା ପ୍ରଧାନ, ଦଶରଥ ବାରିକ ରିପୋର୍ଟ, ଗୋବରଖା।
ଆମେ ଏବେ ଆସିଛୁ କଙ୍କଡ଼ା ଗ୍ରାମ। ଯେହେତୁ ଏ ମାଉସୀର ପୁଅ ଝିଅ କେହି ନାହିଁ, ସିଏ ଏକୁଟିଆ ରହୁଛନ୍ତି, ସେଥିପାଇଁ ଆମେ ଆସିକି ତାଙ୍କୁ ମଝିରେ ମଝିରେ ତାଙ୍କ ଦେହ ପା ବୁଲିକି ଯାଉଛୁ ଦେଖିକି।
ନମସ୍କାର, ଆମେ ଭରସା ପରିବାରରୁ ଆସିଛୁ। ବର୍ତ୍ତମାନ ଅଛୁ କଙ୍କଡ଼ା ଗାଁରେ। ମାଉସୀଙ୍କୁ 2 ବର୍ଷ ହେଲା ଆମେ ତାଙ୍କର ଦେଖାଶୁଣା କରୁଛୁ। ତାଙ୍କର କେହି ନାହାନ୍ତି। ଆଉ ସବୁବେଳେ ଆସୁ ଆମେ, ମଝିରେ ଦୁଃଖ ସୁଖ ତାଙ୍କର ବୁଝିକି ଯାଉ। ଆଜି ମେଡ଼ିକାଲ ଦେହ ଖରାପ ହେଲେ ମେଡ଼ିକାଲ ନେଇକରି ଯାଉ, ତାଙ୍କର ଖାଇବା ପିଇବା ସବୁ କଥା ବୁଝାବୁଝି କରିକି ଯାଉ। ମାଉସୀ କୁହ କିଛି।
ଧନ୍ୟବାଦ।
ଏଟା କ'ଣ ମାଉସୀ କିଛି କହିବେ?
ଆସୁଛନ୍ତି ସବୁଦିନ ଆଉ ମୋତେ ବୁଝାବୁଝି ସବୁ କରି ଯାଉଛନ୍ତି। ଆଉ ଆସନ୍ତୁ, ଆଉ ସେମାନେ ଯଦି ଭଲରେ ରଖିବେ ମୁଁ ପଳେଇବି ତାଙ୍କ କତିକି ରହିବି। ଆଉ ସେମାନେ ଆଶ୍ରମ ଖୋଲିଲେ ଆସିବେ ମୋର କତିକି ଆଉ ନେଇଯିବେ, ମୁଁ ପଳେଇବି। ଆଉ କିସ କହିବି?
କେହି ନାହାନ୍ତି।
ଆଉ ମୋର କେହି ନାହାନ୍ତି। ଆଉ ମୁଁ ଏଇଠି କିସ ପାଇଁ ରହିବି? କିଏ କରିବ ମୋତେ? କରିବାର ମୋର କେହି ନାହିଁ। ବହୁତ ଦୁଃଖରେ ରହିଛେ ଏଠି, ଆଉ କିସ କରିବି? ମୋ ଆଗ ନେଇନି କେହି ନାହିଁ, ପଛ ନେଇନି କେହି ନାହିଁ।
ଖୋଲିବ। ପିନ୍ଧ ମାଉସୀ।
ପିନ୍ଧିବି ଆଉ ଏଇଗା ତ ଆଣି ଦେଇଥିଲୁ ମା, ପିନ୍ଧୁଛି ଲୁଗା ତ।
ହଁ।
ତୁମେ ପିନ୍ଧୁଥାଅ।
ପିନ୍ଧୁଥାଉ, ଆମେ କିଛି ଦିନ ଛାଡ଼ି ଛାଡ଼ି ଆଣିଦେବୁ ହେଲା। ପିନ୍ଧ ଛିଡ଼ାଅ, କିଛି ଅସୁବିଧା ନାହିଁ। ଏମିତି ଆସିବୁ। ତାପରେ ତୁମର ଯେଉଁ ଫୋନ୍ ନମ୍ବରଟା ଦିଆହେଇଛି ନା, ତାଙ୍କୁ କହିବ ଦେହ ଖରାପ ହେଲେ ସେମାନେ ଆମକୁ ଫୋନ୍ କରିବେ ହେଲା। ନହେଲେ ସେ ନମ୍ବରଟା ଯେଉଁ ଦେଇ ରଖିଥିବା ଯାହାକୁ ହେଲେ ଗୋଟେ ଦେବ। ଫୋନ୍ କଲେ ଆମେ ପଳେଇ ଆସିବୁ। ରାତି ଅନ୍ଧାର ଯେତେବେଳେ ହଉ ପଳେଇ ଆସିବୁ ଆମେ ହେଲା।
ନାଇଁ, ସବୁବେଳେ ପଚାରନ୍ତି ଆସିକିରି। ଆଉ ଜମିନ ଯଦି ବସିଥିବ ହେଲେ ବି ଦାଣ୍ଡ ବାଟ, ଆଜି କେମିତି ଅଛ ଭାଉଜ, କିସ କରୁଛ, ଖାଇଲଣି ନା ନାହିଁ, ଗାଧେଇଲଣି ନା ନାହିଁ, ସବୁ ପଚାରନ୍ତି।